ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଫଟୋ କେମିତି ଆମେମାନେ ନିଜେ ନିଜର ବା ଫଟୋ ବା ଯାହାର ଯଦି ଆପଣମାନେ ଚାହୁଁଥିବେ ଫଟୋ ରିସାଇଜ୍ କରିବା ପାଇଁ, କେମିତି ଆପଣମାନେ ରିସାଇଜ୍ କରିପାରିବେ। କାହିଁକିନା ଯେତିକି ଆମର ଫର୍ମ ବାହାରୁଛି, ସେଥିରେ ଆପଣଙ୍କୁ ପର୍ଟିକୁଲାର କହୁଛି ଏତିକି କେବି ଭିତରେ ହେଇଥିବା ଦରକାର ଫଟୋ। ଯେମିତିକି ଧର 20 କେବି, କୋଉଠି କହୁଛି 50 କେବି ଭିତରେ ହେଇଥିବା ଦରକାର, କୋଉଠି କହୁଛି ବିଲୋ 20 କେବି, 10 କେବି। ସିଗ୍ନେଚର ଗୁଡ଼ା ବେଳେବେଳେ କହିଥିବ 5 କେବିରୁ 10 କେବି ଭିତରେ ହେଇଥିବା ଦରକାର। ସେଇଠି ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ। ହଜାର ଥର ସ୍କାନ୍ କରନ୍ତି, କିନ୍ତୁ ସାଇଜ୍ ପର୍ଟିକୁଲାର ପାଆନ୍ତିନି। ସେଇଠି ବହୁତ ଅସୁବିଧା ହୁଏ। ଆଉ ଯେଉଁମାନଙ୍କର ସ୍କାନର ନାହିଁ, ସେମାନେ ଫଟୋଟା ଧର ମୋବାଇଲରେ ନେଇଛନ୍ତି, ତାପରେ କେମିତି ରିସାଇଜ୍ କରିବେ, ସେଇ ରିଲେଟେଡ୍ ମୁଁ ଏଇ ଭିଡ଼ିଓଟା ପୁରା ଆଣିଛି। ଆପଣମାନେ ଯେତିକି ଚାହିଁବେ ସେତିକିରେ ଆପଣ ଏଇ ଫଟୋକୁ ରିସାଇଜ୍ କରିଦେଇ ପାରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କମ୍ପ୍ଲିଟ୍ ଦେଖିଲେ ହିଁ ଆପଣ ଜିନିଷଟା ଶିଖିବେ। ଆଉ ଯଦି ଶିଖିବା ପାଇଁ ଆସିଛନ୍ତି କିଛି ତା ଆଉ ଭିଡ଼ିଓଟାକୁ ସ୍କିପ୍ କରି କରି ଦେଖିବେ, କ'ଣ ଶିଖିବେ? କିଛି ବି ଶିଖିପାରିବେନି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କମ୍ପ୍ଲିଟ୍ କରିକି କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଫଟୋଟା ରିସାଇଜ୍ ହେଉଛି। ଦେଖନ୍ତୁ, ଏଇ ଫଟୋଟା ଯେମିତି ଅଛି ଆମର, ଦେଖନ୍ତୁ ଗୋଟେ ଏଇଟା 99.8 କେବି ଅଛି, ହେଲା। ଏଇଟା ଆମେ ରିସାଇଜ୍ କରିବା ଆଜି 20 କେବି ତ 20 କେବିରେ, 30 କେବିରେ, ସବୁଗୁଡ଼ା ମୁଁ ଦେଖେଇବି କେମିତି ହେଉଛି, ହେଲା। ଫାଷ୍ଟ ଆପଣ ଆପଣଙ୍କର ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ୱେବ୍ ବ୍ରାଉଜରକୁ ଆସିକି ଆପଣ ଟାଇପ୍ କରିଦେବେ PI7, ହେଲା। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଆପଣ ଟାଇପ୍ କରିଦେବେ PI7, ହେଲା। PI7 type କରିଦେଇ ସାରିକି ଏଣ୍ଟର କରିଦେବେ। ଦେଖନ୍ତୁ, ଆପଣଙ୍କୁ ସବୁ ପଳେଇ ଆସିବ। ଏଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି "Reduce image size in KB"। ଦେଖନ୍ତୁ, ଏଠି ମୁଁ ଆଉ ଥରେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। କେବି ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, "Reduce image size in KB", ଏଇଟା ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇ ପେଜଟି ପଳେଇ ଆସିବ। ଏଇଠି ଦେଖନ୍ତୁ, ସେ ଟୋଟାଲ ଦେଖୁଛି ସିଲେକ୍ଟ ଇମେଜ। ଏଇଠି ଆପଣ ଇମେଜଟାକୁ ସିଲେକ୍ଟ କରିବେ। ଏଇଠି ତଳେ ଦେଖନ୍ତୁ, ସାଇଜ ଲେଖିଛି, ଆପଣ କେତେ କେବି ଭିତରେ ଏଇଟାକୁ କରିବା। ଦେଖନ୍ତୁ, ଏଇଠି କେବି ଲେଖା ହେଇଛି, ହେଲା। କେତେ କେବି ଭିତରେ ଆପଣ କରିବା ପାଇଁ ଚାହୁଁଛନ୍ତି। ସେ ଧର କିଏ 20 କେବି କରିବା ପାଇଁ ଚାହୁଁଛନ୍ତି, 20 ଲେଖିଦେବେ। କିଏ 25 କରିବା ପାଇଁ ଚାହୁଁଛନ୍ତି, 25 ବି ଲେଖିଦେବେ। ଯାହା ଆପଣ ଯେତିକି କେବି ଚାହୁଁଥିବେ, ପୁରା ସେଇଟା ହିଁ ପର୍ଟିକୁଲାର ଦେବେ। କୋଉଟା ଗୋଟେ ବେଳେ ବେଳେ ଦେଖିଥାଏ ହେଲା ଆପଣଙ୍କର 10 କେବିରୁ 20 କେବି, ଆପଣ 11 କେବି କରିପାରନ୍ତି, 12 କେବି କରିପାରନ୍ତି। 19 କେବି ଭିତରେ ଆପଣ ଆରାମସେ ଏଇଠି ଯାହା ଲେଖିବେ, ସେଇଆ ହିଁ ପର୍ଟିକୁଲାର ଆସିବ। ଏଇ ଜିନିଷଟା ଆପଣମାନଙ୍କୁ କେହି କହିବେନି। ଆଉ ସମସ୍ତେ କହିବେ କେବଳ ସ୍କାନ୍ କରିଦେବେ, ହେଇଯିବ। ଆପଣ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ଜିନିଷଟା। ଆଉ ଯେତିକି ବି ଜନସେବା କେନ୍ଦ୍ର ଭାଇମାନେ ହଇରାଣ ହୁଅନ୍ତି ହେଲା ଯେଉଁ ଇମେଜ ସାଇଜ୍ କରିବା ପାଇଁ, ବାରମ୍ବାର ବାରମ୍ବାର ସ୍କାନ୍ କରନ୍ତି, ତାଙ୍କ ପାଇଁ ଆଜିଠୁ ଏ ଝଞ୍ଝଟ ବି ଗଲା ବୋଲି ଜାଣିଥାନ୍ତୁ। ଯିଏ ବି ଏଇ ଭିଡ଼ିଓଟି ଦେଖିଛି, ତାଙ୍କର ଜାଣିଥାନ୍ତୁ ଇମେଜ ସାଇଜଟା ତାଙ୍କ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ଏଇଠି ଆପଣ ଧର ଗୋଟେ କିଏ ଆପଣ 20 କେବି ଧର କହିଛନ୍ତି, ହେଲା। 20 କେବି ଯଦି ବିଲୋ 20 କରିଥିବ, ଆପଣ କରିଦେଲେ ଏଠି 15 କେବି, ହେଲା। କରିକି ଏଠି ଯୋଉ ସିଲେକ୍ଟ ଇମେଜ ଅଛି, ସିଲେକ୍ଟ ଇମେଜ ଉପରେ ଥରେ କ୍ଲିକ୍ କରିଦେବେ। ଇମେଜଟା ଯୋଉଠି ଥିବ, ଆପଣ ସେଇଠୁ ଇମେଜଟି ଆପଣଙ୍କର ଯୋଉଠି ଥିବ, ଯୋଉ ଫୋଲ୍ଡରରେ ଆପଣ ସେଭ୍ କରିକି ରଖିଥିବେ, ସେଇ ଫୋଲ୍ଡରରେ ଯାଇକି ସେଟାକୁ ସିଲେକ୍ଟ କରିଦେବେ, ହେଲା। ଦେଖନ୍ତୁ, ଏଠି ଲେଖିଛି କେତେ, 99.8 କେବି ଅଛି ମୋର ଆକ୍ଚୁଆଲ ଫଟୋଟା। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ଏଠି ଯୋଉଟା ଆପଣଙ୍କର ଦେଖାଉଥିବ ଗୋଟେ ଆଡଭର୍ଟାଇଜମେଣ୍ଟ, ସେଟାକୁ କାଟିଦେବେ। ଦେଖନ୍ତୁ, ଫଟୋଟି ଏଠି ପଳେଇ ଆସିଲା, ହେଲା। ତାପରେ ଦେଖନ୍ତୁ, ଏଠି ଆପଣ ମାରିବେ ରିଡ୍ୟୁସ୍। ରିଡ୍ୟୁସ୍ ଉପରେ କ୍ଲିକ୍ କରିଦେବେ। ଟିକେ ଟାଇମ୍ ନେବ। ଦେଖନ୍ତୁ, ଏଠି ଲେଖିଦେଲା ଇମେଜ ସାଇଜ 14 କେବି, ଡାଉନଲୋଡ ଦେଇଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଲେଖିଲା ଡାଉନଲୋଡ, ହେଲା। ଏଇ ଡାଉନଲୋଡ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଫଟୋଟି ଡାଉନଲୋଡ ହେଇଯିବ। ଫଟୋଟି ଦେଖନ୍ତୁ, ଲେଖିଲା 14.4 କେବିରେ ବୋଲି। ଦେଖନ୍ତୁ, 14.4 କମ୍ପ୍ରେସ୍ଡ ଲେଖୁଛି, 14.4 କେବି, ହେଲା। ଆପଣ ଆରାମସେ ନିଜ ଫଟୋଟି ହେଲା ଆପଣ କମ୍ପ୍ରେସ୍ କରିଦେଇପାରିବେ। ଆରାମସେ ବି ଜାଣିପାରିଲେ କେମିତି ଫଟୋଟି ଆପଣମାନେ ନିଜେ ନିଜର ଫଟୋ ବି ହଉ, ଯାହାର ବି ଫଟୋ ଆପଣ କମ୍ପ୍ରେସ୍ କରିପାରିବେ ପର୍ଟିକୁଲାର ସାଇଜରେ, ଯେତିକି ଚାହିଁବେ ସେତିକି ହବ। ମୁଁ ଆପଣଙ୍କୁ ଫଟୋଟି ଦେଖେଇ ଦଉଛି ଯାଇକି ତା ପ୍ରପର୍ଟିଜରେ ଫଟୋଟା କେତେ ହେଉଛି। ଦେଖନ୍ତୁ, ଫଟୋଟି ଏଇଠି ଡାଉନଲୋଡ ହେଇଗଲା। ଫଟୋଟା ଡାଉନଲୋଡ ହେଇଗଲା। ଦେଖନ୍ତୁ, ଆପଣ ଫାଷ୍ଟ ଆପଣଙ୍କୁ ଦେଖେଇ ଦଉଛି ମୁଁ ଏଇଟା କେତେ କେବିର ହେଲା ବୋଲି। ଏଇଠି ଦେଖନ୍ତୁ, ପ୍ରପର୍ଟିଜକୁ ଗଲି। ଦେଖନ୍ତୁ, ଲେଖିଦେଲା ସାଇଜ ହେଲା 14.3 କେବି ହେଲା ଫଟୋ ଯୋଉ ସାଇଜଟା। ବର୍ତ୍ତମାନ ଆପଣଙ୍କୁ ଆରାମସେ ଜାଣିପାରିବେ, ଫଟୋ କରିପାରିବେ କେମିତି ଆପଣ ଫଟୋ ରିଡ୍ୟୁସ୍ କରିବା କଥା। ଆଉ ଦେଖନ୍ତୁ, ଫାଷ୍ଟ କେତେ ଥିଲା ଏଇଟା, ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜକୁ ପଳେଇଲେ ଆପଣଙ୍କୁ ସେ ଦେଖେଇଦେବ ଏଇଟା କେତେ କେବି ଥିଲା ଫାର୍ଷ୍ଟଟା। ଦେଖନ୍ତୁ, 99.8 KB, ପାଖାପାଖି 100 କେବି ଥିଲା। ବର୍ତ୍ତମାନ ସେ ହେଇଗଲା 14 ପଏଣ୍ଟ କେତେ କେବି, ବିଲୋ 15 କେବି ହେଇଗଲା। ତେଣୁକରି ଆପଣ ବି ବର୍ତ୍ତମାନ ଆରାମସେ ନିଜ ନିଜ ଫଟୋ ବି ଏଥିରେ ରିଡ୍ୟୁସ୍ କରିପାରିବେ ସାଇଜ୍। ଆଉ ଆଶା କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।